ନା, ଗୋଟେ 88ରେ ବସିଥିଲି, ସେମିତି ଆମେ ଧାରଣାରେ ବସିଥିଲୁ। ସେଇଟା ଥିଲା ଯେ କଳିଙ୍ଗ ଷ୍ଟୁଡ଼ିଓର ଯେଉଁ ୱାର୍କର୍ସମାନଙ୍କ ପାଇଁ। ସେତେବେଳେ ଅମିତାଭ ବାଗଚି ଆଉ ସମ୍ପଦ ମହାପାତ୍ର ବସିଥିଲେ। ସେତେବେଳେ ମୁଁ ଆଉ ମିଷ୍ଟର ପ୍ରଶାନନ୍ଦ ଭାଇନା ଆମେ ସମସ୍ତେ ଆସି ହଙ୍ଗର ଷ୍ଟ୍ରାଇକ୍ରେ ବସିଥିଲୁ। ତାପରେ 6 ଦିନ ପରେ ଆମର କଥା ଶୁଣିଥିଲେ। ତ
35 ବର୍ଷ ପରେ ଆଉ ଗୋଟେ ଧାରଣା।
ନାଇଁ, ଧାରଣା ଗୋଟେ କଥା ନେଇ, ଏଇଟାକୁ ମୁଁ ଧାରଣା ଭାବୁଛି, ଏଇଟା ନିଜ ପାଇଁ ଫାଇଟ୍ କରୁଛେ। ରାଜରାସ୍ତାକୁ ଆମେ ଓହ୍ଲେଇ ଆସିଛେ ସତ, ଏଇଟା ନିଜ ପାଇଁ ଗୋଟେ ଇଣ୍ଡଷ୍ଟ୍ରି ପାଇଁ ଫାଇଟ୍ କରିବା। ତା ଉପରେ କିଛି ମୋର କହିବାର ଅଛି, ସେଇଟା ଆର୍ଟିଷ୍ଟମାନଙ୍କୁ ପଚାରୁନାହାନ୍ତି। ଏଇଟା ହେଉଛି ଇଣ୍ଡଷ୍ଟ୍ରିକୁ ପଚାରୁନାହାନ୍ତି ଆର୍ଟିଷ୍ଟମାନଙ୍କର। ୟା ଉପରେ ମୋତେ ଭାବୁଛି କିଛି କମେଣ୍ଟସ୍ କରିବା ଉଚିତ ନୁହେଁ।
ହଁ, ମୁଁ ଅଛି।
ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ତାଙ୍କର କିଛି ଅସୁବିଧା ଅଛି ସେମାନେ ଆସନ୍ତୁ। ତାଙ୍କର କ'ଣ ପାଇଁ ଆସୁନାହାନ୍ତି ମୁଁ ତ ଜାଣିନି, କିନ୍ତୁ ଯଦି କାହାର କିଛି ଅସୁବିଧା ଅଛି, ଏଇଟା ଗୋଟେ ଏଡ଼େ ବଡ଼ ଜିନିଷ ହେବାକୁ ଯାଉଛି, ୟା ଦେହରେ ସାମିଲ ହୁଅନ୍ତୁ। ସମାଧାନ ନିଶ୍ଚୟ, ବାଟ ନିଶ୍ଚୟ ବାହାରିବ। ସବୁ ପ୍ରୋବ୍ଲେମ୍ ସେ ସବୁବେଳେ କହି ଆସିଛି, ସବୁ ପ୍ରୋବ୍ଲେମର କିଛି ସଲ୍ୟୁସନ୍ ଅଛି, କିଛିଟା ସଲ୍ୟୁସନ୍ ନିଶ୍ଚୟ ବାହାରିବ। ଆମର ଏତେ ବଡ଼ ଆକାରରେ କେବେ ବି ଧାରଣା କେହି ଦେଇନଥିଲେ, ଏତେ ଲୋକ ଆସିନଥିଲେ। ଆମେ ଆଜି ଇଣ୍ଡଷ୍ଟ୍ରି ପାଇଁ କହୁଛୁ, ନିଶ୍ଚୟ କିଛି ନା କିଛି ତାର ବାଟ ବାହାରିବ, କିନ୍ତୁ ପଜିଟିଭରେ ବାହାରୁ ଆଉ ସମସ୍ତେ ଖୁସିକି ହାତ ମିଳେଇକି, ଝଗଡ଼ା ଝାଟି ତା ଦେହରେ କିଛି ହେବନି।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।